ଭୁବନେଶ୍ୱର ସ୍ଥିତ ଆଦିବାସୀ ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ ସାରିଗୀ ଫୁଲ କାର୍ଯ୍ୟକ୍ରମର ବକ୍ତୃତା ପ୍ରତିଯୋଗିତାରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କୁଲିଙ୍ଗା ସେବାଶ୍ରମର ଛାତ୍ର ଅବିନାଶ ତାଣ୍ଡି କୃତିତ୍ୱ ଅର୍ଜନ କରିଛନ୍ତି। ଏଥିପାଇଁ ସେବାଶ୍ରମ ଓ ତାଙ୍କ ପରିବାର ତରଫରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସାନ ମହେଶ୍ୱର ଗ୍ରାମରୁ 3 କିଲୋମିଟର ପର୍ଯ୍ୟନ୍ତ ମୋଟର ସାଇକେଲ ରେଲି କରି ଓ ବାଜା ବଜାଇ 3 କିଲୋମିଟର ପର୍ଯ୍ୟନ୍ତ ନିଜ ସ୍କୁଲକୁ ତାଙ୍କୁ ନିଆଯାଇଥିଲା। ବାଟସାରା ତାଙ୍କୁ ବନ୍ଦାପନା କରିବା ସହ ସ୍ୱାଗତ କରିଥିଲେ ଗ୍ରାମବାସୀ।
ମୁଇଁ ଫାଷ୍ଟ ଜିଲ୍ଲା ସ୍ତରୀୟ ସାରିଗୀ ଫୁଲରେ ପ୍ରଥମ ସ୍ଥାନ ଗ୍ରହଣ କଲି ଏବଂ ରାଜ୍ୟସ୍ତରୀୟ ସାରିଗୀ ଫୁଲରେ ତୃତୀୟ ସ୍ଥାନ ଗ୍ରହଣ କରିଛି।
କେମିତି ଲାଗୁଛି ଆଜି?
ଆଜି ମୋତେ ବହୁତ ଗର୍ବ ଲାଗୁଛି ଏବଂ ବହୁତ ଖୁସି ଲାଗୁଛି।
ଏ ସ୍ୱାଗତ କଲେ ତମନକେ ସାର୍ ମାନେ?
ମୋତେ ଯେମିତି ସ୍ୱାଗତ କରିଛନ୍ତି, ସେଥିପାଇଁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଅଛି।
ମୋର ନାଁ ପୀତବାସ ଜଗତ, ହେଡ଼ମାଷ୍ଟର, କୁଲିଗାଁ ଆଶ୍ରମ ସ୍କୁଲ। ଆଜି ଆମର ଜିଲ୍ଲାସ୍ତରୀୟ ସାରିଗୀ ଫୁଲ କାର୍ଯ୍ୟକ୍ରମରେ ଆମ ସ୍କୁଲର 3 ଜଣ ଛାତ୍ରଛାତ୍ରୀ ଷ୍ଟେଟ୍ ଲେଭେଲକୁ ଯାଇଥିଲେ ଆଉ ଷ୍ଟେଟ୍ ଲେଭେଲରେ ସେମାନେ ଉତ୍ତୀର୍ଣ୍ଣ ହେଇକରି, ଯୋଗ୍ୟ ବିବେଚିତ ହେଇକରି ଆସିଛନ୍ତି। ଆଉ ଗାଁର ସମସ୍ତ ଜନସାଧାରଣ ସ୍ୱାଗତ କରି ଆଜି ଆମର ଗର୍ବ ଓ କୁଲିଗାଁର ନାଁକୁ ବର୍ଦ୍ଧିତ କରିଛନ୍ତି। ସେଥିପାଇଁ ଆମେ ବହୁତ ଉତ୍ସାହୀ। ଆଉ ଆଜି ଶତଚେଷ୍ଟା ବଳରେ, ଆମର ସମସ୍ତ ଷ୍ଟାଫଙ୍କ ଉଦ୍ୟମ ବଳରେ ଆଜି ଆମେ ଏହି ସଫଳତା ପାଇଛୁ। ସେଥିପାଇଁ ଆମେ ଗର୍ବିତ।
ତାଙ୍କର ଏହି କୃତିତ୍ୱ ପାଇଁ ବାପା ଦିଲ୍ଲୀପ ତାଣ୍ଡି, କୁଲିଙ୍ଗା ସେବାଶ୍ରମର ପ୍ରଧାନ ଶିକ୍ଷକ ପୀତବାସ ଜଗତଙ୍କ ସମେତ ଶିକ୍ଷକ ରଜନୀକାନ୍ତ ଯୋଶୀ, ଶ୍ୟାମସୁନ୍ଦର ମେହେର, ରତ୍ନାକର ଠେଲା, ଶୁଭାକର ମାଝୀ, ଶିକ୍ଷୟିତ୍ରୀ ଲତିକା ମଞ୍ଜରୀ ରାଉତ ଓ ଗ୍ରାମବାସୀ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଉଲ୍ଲେଖଯୋଗ୍ୟ ଯେ ପଞ୍ଚମ ଶ୍ରେଣୀରେ ପଢୁଥିବା ଅବିନାଶ ଜଣେ ମେଧାବୀ ଛାତ୍ର ଓ ଜିଲ୍ଲାସ୍ତରୀୟ ସାରିଗୀ ଫୁଲ କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଥିଲେ। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ସାରିଗୀ ଫୁଲ କାର୍ଯ୍ୟକ୍ରମର ରାଜ୍ୟ ଉତ୍ସବର ବକ୍ତୃତା ପ୍ରତିଯୋଗିତାରେ ନୂଆପଡ଼ା ଜିଲ୍ଲାର ଏକମାତ୍ର ପ୍ରତିଯୋଗୀ ଭାବରେ ସେ ପୁରସ୍କାର ହାସଲ କରିଥିଲେ। ଅବିନାଶଙ୍କ ମା ବର୍ଷକ ତଳେ ମୃତ୍ୟୁବରଣ କରିଥିବା ବେଳେ ବାପା ଜଣେ ଦିନ ମଜୁରିଆ ଅଟନ୍ତି।
ଆଉ ବିଗତ 1 ତାରିଖରୁ ଆମର କୁଲିଗାଁରେ ସାରିଗୀ ଫୁଲ ଗୋଟେ ଭିନ୍ନ ପ୍ରୟାସ ST SC development ତରଫରୁ ଯେଉଁ ପ୍ରୟାସ କରିଛନ୍, ସେ ଯୋଗୁଁ ମୁଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମର ଏ ସାରିଗୀ ଫୁଲ ପ୍ରୋଗ୍ରାମଟା ଯେନ୍ଟାକି ଆଦିବାସୀମାନେ ବା ବଣ ଜଙ୍ଗଲରେ ରହସନ୍ ଆଉ ସେ ପାଖେନେ ତାଙ୍କର ଏଜୁକେସନ୍ ସବୁଥିରେ ବିକାଶ ରହେ, ହେନ୍ତି ସାରିଗୀ ଫୁଲଟା ସେ ଯେମିତି ବଣରେ ଝଡ଼ିକରି ତାର ନିଜର ଜୀବନକୁ ଅତିବାହିତ କରିକି ସେ ପାଖେ ସମାପ୍ତି ହେଇଥାଏ। ତଦ୍ୱତ ଆଜି ସାରିଗୀ ଫୁଲ ପ୍ରୋଗ୍ରାମରେ ଆମର ଆଦିବାସୀ ହରିଜନ ଛାତ୍ରଛାତ୍ରୀମାନଙ୍କର ଯେ ଅନ୍ତର୍ନିହିତ ଗୁଣକେ ପ୍ରକାଶ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ ଯେ ସରକାର କରିଛନ୍, ସେ ଯୋଗୁଁ ସେ ବୁଦ୍ଧିଜୀବୀଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛେ। ଆଉ ଆମର ଗାଁରେ ଜିଲ୍ଲାସ୍ତରୀୟ ସାରିଗୀ ଫୁଲ କାର୍ଯ୍ୟକ୍ରମ ହେଇଥିଲା। ଆଉ ସେ କାର୍ଯ୍ୟକ୍ରମରେ ଆଜି ଆମର ଏ କୁଲିଗାଁ ଆଶ୍ରମ ସ୍କୁଲରୁ 3 ଜଣ ଛାତ୍ରଛାତ୍ରୀ ସିଲେକ୍ସନ୍ ହେଇଥିଲେ ଷ୍ଟେଟ୍ ଲେଭେଲରେ। ଆଉ ସେ ଷ୍ଟେଟ୍ ଲେଭେଲରେ ଜଣେ ପ୍ରତିଯୋଗୀ ଆକାରରେ ତୃତୀୟ ନମ୍ବର ସ୍ଥାନ ପାଇବାଟା ଏତେ ସହଜ କଥା ନୁହେଁ, ଯେହେତୁ ଗୋଟିଏ ଆମର ହେଉଛି ଅଶିକ୍ଷିତ, ଇଲିଟ୍ରେସି ଏବଂ ଗୋଟେ ଜଙ୍ଗଲ ପାହାଡ଼ ଭରା ଅଞ୍ଚଳରେ ଆମେ ବସବାସ କରୁଥିବାର ଛାତ୍ରଟା ଯାଇକରି ରାଜ୍ୟ ସ୍ତରରେ ପୁରସ୍କୃତ ହେବାଟା ଏତେ ସହଜ କଥା ନୁହେଁ। କାହିଁକି ନା ସଫଳତା ହେଉଛି किसी के दिया हुआ ଉପହାର नहीं, ସେ ନିଜର ପରିଶ୍ରମ ଏବଂ ଶିକ୍ଷକମାନଙ୍କ ଦ୍ୱାରା ସୁଚିନ୍ତିତ ଶିକ୍ଷା ପ୍ରଦାନ ପାଇଥିବା ଯୋଗୁଁ ଆଜି ସେ ରାଜ୍ୟସ୍ତରରେ ସଫଳତା ହେଇଛନ୍। ସେଥିଯୋଗୁଁ ଆମର ଗାଁବାସୀ ବହୁତ ଗୌରବ ଆଉ ତାର ଦୀର୍ଘାୟୁ, ତାର ଏଜୁକେସନରେ ସେମାନେ କେମିତି ଉତ୍ତରୋତ୍ତର କାମନା କରିବେ, ସେଥିଯୋଗୁଁ ଭଗବାନଙ୍କୁ ଆମେ ନିବେଦନ କରୁଛୁ, ସେ ତାଙ୍କର ଚଲାପଥ କୁସୁମିତ ହଉ।
ଆଜି ଯେନ୍ଟାକି ଆମେ ଭାବି ନେଇଥିଲୁ, ଭୁବନେଶ୍ୱର ବୋଇଲେ ଆମେ ଏମିତି ଲାଗୁଥିଲା ଯେ ସତେ କି ବିଦେଶ ଗଲା ଭଳି ଲାଗୁଥିଲା। ଆଉ ମୁଇଁ ଗୋଟେ ସାମାନ୍ୟ କ୍ୟାଟାଗୋରୀର ଲୋକ, ଲେବର କ୍ଲାସ୍ ଲୋକ, ଫେର୍ ବି ମୋର୍ ପିଲା ଆଜି ଯେନ୍ ନାଁ କଲା, ଯେନ୍ ଗର୍ବ କଲା, ଆମର୍ ଜିଲ୍ଲାର, ଆମର୍ ଗାଁର ଯେନ୍ ନାଁ କଲା, ସେଥିର୍ଲାଗି ମୁଇଁ ବହୁତ ଖୁସି ହେ। ଆଉ ମୋତେ ବହୁତ ଖୁସି। ଆରୁ ଏଇଟା ଯାହା ବି ହେଇଛେ, ମୁଇଁ ତ କହିବି ଯେ ଗୁରୁ ବିନା ପାଠ ନି ଆଉ କଉଡ଼ି ବିନା ହାଟ ନି, ଏଇଟା ସତ୍ କଥା ହେ। ଗୁରୁ ହିଁ ମୁଖ୍ୟ ସ୍ରୋତ ହେ ଯେ ଆଗକେ ବଢ଼ବାର୍। ମୁଇଁ ଏତ୍କି କହିବି ଯେ ଗୁରୁ ମାଧ୍ୟମରେ ହିଁ ଆମେ ଆଗକେ ଯାଇପାରମୁ। ଆର୍ ସମସ୍ତେ ମୋର୍ କୁନା କୁନି ଭାଇ ଭଉଣୀ ମନକେ, ମୋର୍ ଯୁବପିଢ଼ି ମନକେ ମୁଇଁ ଗୋଟେ ମେସେଜ ଦେବା ଲାଗି ଚାହିଁବି ଯେ ଗୁରୁ ଆଉ ମା ବାପା ଇ ଦୁଇ ଲୋକର ଯେନ୍ ଅନୁସରଣ କରସି, ସେ ନିଶ୍ଚିତ ରୂପେ ସକ୍ସେସ୍ ହେ। ଆଉ କର୍ମ କରି ଚାଲ, ଫଲ୍ ଅଟୋମେଟିକ୍ ମିଲବାର ବାଧ୍ୟ ହେ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।